ବିଶ୍ୱର ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ ନେଇ ଆସିଛି ଫଟାଫଟ କ୍ରିକେଟର ମଜା। ଏବେ ସନ୍ଧ୍ୟା ହେଲେ ଲୋକେ ନିଜର କାମଧନ୍ଦା ସାରି ଟିଭି ଆଗରେ ବସିଯାଉଛନ୍ତି ଆଇପିଏଲ୍ର ମଜା ନେବା ଲାଗି। ତେବେ କିଛି ବର୍ଷ ହେବ କ୍ରିକେଟ ମ୍ୟାଚ୍ରେ କ୍ୟାମେରାମ୍ୟାନ୍ ଖେଳ ଦେଖାଇବା ସହିତ ଦର୍ଶକଙ୍କ ଗ୍ୟାଲେରୀରୁ ବହୁ ମଜାଦାର ଭିଡ଼ିଓ ସହିତ ସୁନ୍ଦରୀ ଝିଅମାନଙ୍କୁ ଦେଖାଇବାକୁ ଭୁଲୁନାହାନ୍ତି। ଆଜି ଅପରାହ୍ନରେ କଲିକତା ଏବଂ ଦିଲ୍ଲୀ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଦର୍ଶକ ଷ୍ଟାଣ୍ଡରେ ଜଣେ ମିଷ୍ଟ୍ରି ଗାର୍ଲ ଦେଖାଦେଇଥିଲେ, ଯାହାକୁ କ୍ୟାମେରାମ୍ୟାନ୍ ବାରମ୍ବାର ଦେଖାଇବାକୁ ଟିକେ ହେଲେ ବି ହେଳା କରିନଥିଲେ, ଯେଉଁଥିପାଇଁ କ୍ୟାମେରାମ୍ୟାନଙ୍କୁ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରୋଲ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ ଦିଲ୍ଲୀ ଚଳିତ ସିଜନର ସବୁଠୁ ବଡ଼ ସ୍କୋର 215 ରନ୍ ସଂଗ୍ରହ କରିଥିଲା। ଜବାବରେ କଲିକତା 171 ରନ୍ କରିପାରିଥିଲା ଏବଂ ଦିଲ୍ଲୀ 44 ରନ୍ରେ ବିଜୟ ହାସଲ କରିଥିଲା। ମ୍ୟାଚ୍ ସମୟରେ କ୍ୟାମେରାମ୍ୟାନ୍ ମିଷ୍ଟ୍ରି ଗାର୍ଲଙ୍କ ଉପରେ ଅନେକ ଥର ଧ୍ୟାନ ଦେଇଥିଲେ ଏବଂ କ୍ୟାମେରାରେ ତାଙ୍କ ହାବଭାବ ଦେଖାଇଥିଲେ। ଏହି ସମୟରେ ଯେତେବେଳେ ରିଷଭ ପନ୍ତ ଆନ୍ଦ୍ରେ ରସେଲଙ୍କ କ୍ୟାଚ୍କୁ ହାତଛଡ଼ା କରିଦେଇଥିଲେ, ସେହି ସମୟରେ ମଧ୍ୟ କ୍ୟାମେରାମ୍ୟାନ୍ ଦିଲ୍ଲୀ ପ୍ରଶଂସକଙ୍କ ନିରାଶ କରି ସେହି ମିଷ୍ଟ୍ରି ଗାର୍ଲକୁ ଦେଖାଇଥିଲେ। ଦିଲ୍ଲୀ ପାଇଁ ଡେଭିଡ୍ ୱାର୍ନର ସର୍ବାଧିକ 44 ବଲ୍ରୁ 61 ରନ୍ ସଂଗ୍ରହ କରିଥିଲେ। ଶେଷରେ ଶାର୍ଦ୍ଦୁଲ ଠାକୁର 20 ବଲ୍ରେ ଧୂଆଁଧାର 49 ରନ୍ର ପାଳି ଖେଳିଥିଲେ। ପୂର୍ବରୁ ଅନ୍ୟତମ ଓପନର ପୃଥ୍ୱୀ ଶାହ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଅନ୍ୟପଟେ କୋଲକାତା ଟିମ୍ 20 ଓଭର ମଧ୍ୟ ଖେଳିପାରିନଥିଲା। 216 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 19 ଓଭର 4ଟି ବଲ୍ରେ 171 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦିଲ୍ଲୀ ପାଇଁ ସଫଳ ବୋଲର ଭାବେ କୁଲଦୀପ ଯାଦବ ସର୍ବାଧିକ ଚାରୋଟି ୱିକେଟ୍ ଏବଂ ଖଲିଲ ଅହମ୍ମଦ ତିନୋଟି ୱିକେଟ୍ ହାସଲ କରିଥିଲେ।